ପୀୟୁଷ ତ୍ରିପାଠୀଙ୍କୁ ବଦନାମ କଲେ, ରାଣୀ ପଣ୍ଡା ସମ୍ଭାଳି ନେଲେ। ଆଉ ଯାତ୍ରା କରିବେନି ପୀୟୁଷ ତ୍ରିପାଠୀ ମନା କଲେ, ସ୍ୱର୍ଣ୍ଣ ମନ୍ଦିରକୁ ରାଣୀ ପଣ୍ଡା ଡାକି ନେଲେ। ବଦନାମ ହେଉଥିଲେ ପୀୟୁଷ, ସହିପାରିଲେନି ବାନ୍ଧବୀ ରାଣୀ ପଣ୍ଡା। ଆଉ ପୀୟୁଷଙ୍କ ପାଇଁ କିଣିଦେଲେ ଯାତ୍ରା ପାର୍ଟି। ଏବେ ମିଶି ଯିବେ ଦୁଇ ସାଙ୍ଗ, ଉଠିବ ପଡ଼ିବ ଯାତ୍ରା ମଞ୍ଚ ସ୍ୱର୍ଣ୍ଣ ମନ୍ଦିର। ଯେତେବେଳେ ରାଣୀଙ୍କୁ ବଦନାମ କରାଯାଉଥିଲା, ସେତେବେଳେ ପାଖରେ ଛିଡ଼ା ହୋଇଥିଲେ ପୀୟୁଷ ତ୍ରିପାଠୀ। ଆଉ ଏବେ ପୀୟୁଷଙ୍କ ବଦନାମ ହେବା ଦେଖି ସହିପାରିଲେନି ରାଣୀ, ଆଖିରେ ଝରି ଆସିଲା ତାଙ୍କର ଲୁହ। ଏବେ ଶହ ଶହ ଯାତ୍ରା ପୁରୁଷ ମାଲିକଙ୍କ ଭିତରେ ଜଣେ ମାଲିକାଣୀ, ସେ ହେଉଛନ୍ତି ରାଣୀ ପଣ୍ଡା। ଆଉ ରାଣୀ ପଣ୍ଡା ଆଜି ବି ତାଙ୍କ ସାଙ୍ଗ ପୀୟୁଷଙ୍କ ପାଇଁ ଅଛନ୍ତି। ପୀୟୁଷକୁ କେହି କିଛି କହିଲେ ସହିପାରନ୍ତିନି ରାଣୀ ପଣ୍ଡା। ଯେଉଁ ଯାତ୍ରା ପେଣ୍ଡାଲ ପାଇଁ ରାଣୀ ପୁରା ଓଡ଼ିଶାରେ ଚର୍ଚ୍ଚିତ ପାଲଟିଥିଲେ, ସେଇ ଯାତ୍ରା ପେଣ୍ଡାଲକୁ ଆଜି କିଣି ପୁଣି ଚର୍ଚ୍ଚାକୁ ଆସିଗଲେ। ଅଭିନେତ୍ରୀରୁ ସିଧା ପାଲଟି ଗଲେ ମାଲିକାଣୀ। ହଁ, ଏବେ ଲୋକେ ଦେଖିବେ ଯାତ୍ରା। ନା ହେବ ଆଉ ମାରପିଟ, ନା ଆଉ ଭୟ ଥିବ ମାଲିକର। ଏବେ ପୁରା ଦୁଇ ସାଙ୍ଗ ହେଇ ଚଲେଇବେ ଯାତ୍ରା ପାର୍ଟି, ଦୁଲକିବ ସ୍ୱର୍ଣ୍ଣ ମନ୍ଦିର।
ନିହାତି, ନିହାତି, ନିହାତି। ମୁଁ ସେଇ ରୂପରେ ଅନ୍ଦାଜରେ ଆସିବି ନା। ଯାତ୍ରା ପେଣ୍ଡାଲରେ ଲୋକମାନେ କିଛି ୟୁନିକ୍ ଜିନିଷ ଦେଖିବେ, କିଛି ୟୁନିକ୍ ଜିନିଷ ଦେଖିବେ ଯେ ରାଣୀ ପଣ୍ଡା କଣ ୟୁନିକ୍ ଜିନିଷ କରୁଛି। ବଲିଉଡରୁ କିଛି ସେଲିବ୍ରିଟି ଆସୁଛନ୍ତି, ମୁଁ ନିଜେ ଆଣୁଛି ସେମାନଙ୍କୁ। କାହା ନାଁ ତ ମୁଁ କହିବି ନାହିଁ। ଆପଣମାନେ ନିହାତି ଭାବରେ ଦେଖିପାରିବେ, ଦେଖିବାକୁ ପାଇବେ ଭଲ ସେଲିବ୍ରିଟି ମାନଙ୍କୁ ଏବଂ ଓଡ଼ିଶାର ଯାତ୍ରା ଜଗତର ଯୋଉ କିଛି ଷ୍ଟାଣ୍ଡାର୍ଡ କଳାକାର ଅଛନ୍ତି। ମୁଁ ତ ବଡ଼ ପାର୍ଟି କରୁନି ଯେ ବଡ଼ ବଡ଼ କଳାକାରଙ୍କୁ ନେଇକି ପାର୍ଟି ଚଲେଇ ପାରିବି, କାରଣ ବଡ଼ ବଡ଼ କଳାକାରଙ୍କୁ ନେଲେ କମିଟି ଦବାକୁ ପଡ଼ିବ। ମୁଁ ସେ କୋଟି କୋଟିଆ ଲୋକ ନୁହେଁ। ମୁଁ ନିଜ ତୁଣ୍ଡ ଝାଳ ଯୋଉ କହନ୍ତି ମୁଣ୍ଡରେ ମାରି, ମୋ ନିଜ ପାରିଶ୍ରମିକ ଧନରୁ ମୁଁ ଯାହା ମୁଁ ରୋଜଗାର କରିବି, ସେଇ ପଇସାକୁ ମୁଁ ଇଏ କରିବି। ମତେ ସବୁଠାରୁ ବଡ଼ ସପୋର୍ଟ ଦଉଛନ୍ତି। ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ରାଣୀ ପଣ୍ଡା କୁହନ୍ତି, ତୁ ଆଗେଇ ଚାଲ, ଆମେ ଅଛୁ, କିଛି ଅସୁବିଧା ହବନି। କିନ୍ତୁ ମୁଁ ଆଗେଇ ଯାଇଥିବି, ମୋ ପଛରେ ଦେଖିଲା ବେଳକୁ କେହି ନଥିବେ। ଓଡ଼ିଶାରେ ଗୋଟାଏ ଲୋକ, ସେ ହଉଛି ଅମୂଲ୍ୟ ପରିଡ଼ା, ଯିଏ ମତେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଦୁଃଖରେ ମୋର ଠିଆ ହେଇଛନ୍ତି। ଆଜି ଏଇ କାର୍ଯ୍ୟ କରିବା ପାଇଁ ବୋଲି ମତେ ସିଏ ଅନୁମତି ଦେଇଛନ୍ତି ଏବଂ ମୁଁ ତାଙ୍କର ଇନଷ୍ଟିଟ୍ୟୁସନରେ କାମ କରୁଛି ଏବଂ ତାଙ୍କରି ପୁଞ୍ଜିରୁ ଆଜି ରାଣୀ ପଣ୍ଡା ଆଗେଇ ଆସିଛି କାର୍ଯ୍ୟକ୍ରମ କରିବ ବୋଲି। ମୁଁ ଏତିକି ପ୍ରାର୍ଥନା ଯେ ମୋ ଭାଇକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ମତେ
ହଁ ଦର୍ଶକ ବନ୍ଧୁ, ଏଇ ଯାତ୍ରା ପାର୍ଟିରେ ଦିନେ ରାଣୀ ପଣ୍ଡା ବ୍ଲାଉଜ ଖୋଲି ବଦନାମ ହୋଇଥିଲେ। ଆଉ ଏବେ ଏଇ ଯାତ୍ରା ପାର୍ଟିକୁ କିଣି ରାଣୀ ପଣ୍ଡା ପୁଣି ଚର୍ଚ୍ଚାରେ ଆସିଗଲେ। ସେପଟେ ଯାତ୍ରା ପାର୍ଟିରୁ ପୀୟୁଷ ତ୍ରିପାଠୀ ଗୋଡ଼ କାଢୁ କାଢୁ ହାତ ଧରିନେଲେ ରାଣୀ। ହଁ, ତଳେ ପଡ଼ିବାକୁ ଦେଲେନି ସାଙ୍ଗ ପୀୟୁଷ ତ୍ରିପାଠୀକୁ। ସାଙ୍ଗେ ସାଙ୍ଗ ଆଖିରୁ ଲୁହ ପୋଛି ନିଜ ଯାତ୍ରା ପାର୍ଟିକୁ ନେଇ ଆସିଲେ ପୀୟୁଷ ତ୍ରିପାଠୀକୁ ଆଉ କହିଲେ, ଏବେ ସାରା ଦୁନିଆ ଦେଖିବ ରାଣୀ ଆଉ ପୀୟୁଷଙ୍କ ଯାତ୍ରା। ହଁ, ଏବେ ସବୁଠି ଚାଲିବ ରାଣୀ ଆଉ ପୀୟୁଷଙ୍କର ଯାତ୍ରା। ରାଣୀ ପଣ୍ଡା ଯେଉଁ ଯାତ୍ରା ପାର୍ଟି ନେଇଛନ୍ତି ସ୍ୱର୍ଣ୍ଣ ମନ୍ଦିର, ଏବେ ସେ ସବୁ ଯାତ୍ରା ପାର୍ଟିକୁ ତଳେ ପକେଇବେ ଆଉ ଉପରେ ରହିବେ ରାଣୀ ପଣ୍ଡା ବୋଲି ଏକଥା ବିଶ୍ୱାସ ରାଣୀଙ୍କ ଭିତରେ ଅଛି। ହଁ, ଆଉ ପୀୟୁଷଙ୍କ ଭିତରେ ବି ସେ ବିଶ୍ୱାସ ଅଛି ଯେ ରାଣୀଙ୍କର ଥିବା ଯେଉଁ ବିଶ୍ୱାସ ତାଙ୍କ ଉପରେ ରହିଛି, ସେ ନିଶ୍ଚୟ ଜିତିବେ ଆଉ ରାଣୀ ପଣ୍ଡାଙ୍କୁ ସାଥ ଦେବେ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ କେତେ ଆଗକୁ ଯାଉଛି ସ୍ୱର୍ଣ୍ଣ ମନ୍ଦିର। Bureau report, Biraja news.